ଏ ଓଡ଼ିଆ ଜାତିର ସିଏ ହେଉଛନ୍ତି ଦିବ୍ୟ ସିଂହ ଦେବ। ମ୍ୟାଡ଼ାମ ଦେଖନ୍ତୁ, ଯୋଡ଼ିଏ ସିଂହ, ଇଏ ହେଉଛନ୍ତି ଦିବ୍ୟ ସିଂହ ଆଉ ସିଏ ହେଉଛନ୍ତି କଳା ସିଂହ। ଆଜି କଳା ସିଂହ ଆଉ ଦିବ୍ୟ ସିଂହ ଆଜି ଏକାକାର ହେଇଯିବେ। କଳା ସିଂହ କାହିଁକି ଅଇଲୁ ରେ ଶ୍ରୀନୀଳ କନ୍ଦର ଛାଡ଼ି। ଭକ୍ତ କବି ଗୌରଚରଣ। ଆପଣ ଦେଖନ୍ତୁ, ମଥାରେ ଟୋପି, ନାମ ହେଉଛି ପରଚୂଳ, ଆଉ ଶ୍ୱେତ ବସ୍ତ୍ରରେ ବସ୍ତ୍ରାବୃତ ହେଇଛନ୍ତି। ବର୍ତ୍ତମାନ ଚରମାଳ ଉପରକୁ ଆରୋହଣ କରୁଛନ୍ତି। ଏ ଜୀବନ ହେଉଛି ଏକ ଆରୋହଣର ମାର୍ଗ। ସେଇଥିପାଇଁ ବେଦ କହେ ଉତିଷ୍ଠତ ଉତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ନବୋଧତ। ସେଇଥିପାଇଁ ବିଶ୍ୱକବି ରବି ଠାକୁର କହିଲେ, ଯଦି ତୋର ଡାକ ଶୁଣି କେଉ ନ ଆସେ ତବେ ଏକଲା ଚଲୋ ଏକଲା ଚଲୋ ଏକଲା ଚଲୋ ରେ। ସେଇ ଏକଲା ଚଲୋର ପରମ୍ପରାର ଏ ରାଜା ଗଜପତି ମହାରାଜ। ଆପଣ ଦେଖନ୍ତୁ, ମଥାରେ ଶ୍ୱେତ, ଦେହ ମୁଣ୍ଡ ଯାକ ଏଇ ଯେଉଁ ପୋଷାକଟି ପିନ୍ଧିଛନ୍ତି, ଏହା ମନ୍ଦିର ପ୍ରଶାସନ ତରଫରୁ ୱିଥ୍ ଡ୍ୟୁ ଅନର ତାଙ୍କୁ ଦିଆଯାଇଛି। ବର୍ତ୍ତମାନ ବଳଭଦ୍ର ରଥରେ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ଆପଣ ଶୁଣିଲେ ତାର କେତେ ଗୁଡ଼ିଏ ନୀତିକାନ୍ତି ଅଛି, ଧୂପ ଚାଲିଛି। ଏଠି ଯେଉଁ କାହାଳିଟା ମ୍ୟାଡ଼ାମ ଆପଣ ଦେଖନ୍ତୁ, ଯେଉଁ କାହାଳିଟା ବାଜୁଛି, ରାଜା ଯେତେବେଳେ ଗୋଟାଏ ଗୋଟାଏ କାମ କରିବେ ଏଇ କାହାଳିଟା ବାଜିବ। ଏ ନାମ ହେଉଛି ତ୍ରିଖଣ୍ଡ କାହାଳି। କିନ୍ତୁ ଏଇ କାହାଳି ଯେତେବେଳେ ରାଜାଙ୍କ ପାଖେ ବାଜିବ ତା ନାମ ହେଉଛି ବୀର କାହାଳି। ସେଇ କାହାଳି ଯେତେବେଳେ ଜଗନ୍ନାଥଙ୍କ ପାଖେ ବାଜିବ ତା ନାମ ହେବ ବିଜେ କାହାଳି।
ଥିଲେ ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଗଜପତି ମହାରାଜ ମେହେନା ବା ତାମଜାନରେ ବିଜେ କରି ଆସିଲେ। ଶ୍ୱେତ ଛତ୍ର, କୃଷ୍ଣ ଛତ୍ର, ବେହେରା ଖୁଣ୍ଟିଆ ପରିବେଷ୍ଟିତ ହେଇ ଗଜପତି ମହାରାଜ ଆସିଲେ ତାଳଧ୍ୱଜ ରଥକୁ। ସେ ବିଜେ କରିବା ପୂର୍ବରୁ ରାଜଗୁରୁଙ୍କ ଦ୍ୱାରା ଶ୍ରୀନଅରରେ ମଙ୍ଗଳାର୍ପଣ କାର୍ଯ୍ୟକ୍ରମ ବି ସମ୍ପନ୍ନ ହେଇଥିଲା। ତାଙ୍କୁ ଆଜିର ତାରିଖରେ ଆଦ୍ୟ ସେବକ ଚଳନ୍ତି ବିଷ୍ଣୁ ବୋଲି ମଧ୍ୟ କୁହାଯାଏ। ଉତ୍କଳୀୟ ପରମ୍ପରାରେ ଇଏ ଏକ ସମ୍ମାନାସ୍ପଦ ବ୍ୟକ୍ତିତ୍ୱ। ତାଙ୍କୁ ସ୍ୱତଃ ଭାବରେ ଜନସାଧାରଣ ସେବକ ସମସ୍ତେ ସମ୍ମାନ କରନ୍ତି। ପାଖରେ ଉପସ୍ଥିତ ଅଛନ୍ତି ରାଜଗୁରୁ ମହୋଦୟ, ଦେଉଳକରଣ, ଭଣ୍ଡାର ମେକାପ, ପୁଷ୍ପାଳକ, ଗରାବଡ଼ୁ ସେବକ। ଇଏ ସବୁ ପ୍ରାଥମିକ ପର୍ଯ୍ୟାୟରେ ଯାହା ସେବା ଅର୍ପଣ କରିବା କଥା ସେବା ଅର୍ପଣ କରାଯାଇ ସାରିଛି। ତାପରେ ଦୟଣାମାଳି ଯେଉଁ ପ୍ରଦାନ କରିଛନ୍ତି ଶ୍ୱେତ ବର୍ଣ୍ଣର ପୁଷ୍ପ, ସେ ଶ୍ୱେତ ବର୍ଣ୍ଣର ପୁଷ୍ପ ପୁଷ୍ପାଳକ ପକେଇ ପକେଇ ଯିବେ ଏବଂ ତାପରେ ଭଣ୍ଡାର ମେକାପ ଧରିଥିବେ ରୂପା ପିଙ୍ଗଣ, ରୂପା ପିଙ୍ଗଣରେ ଥିବ ଜଳ ମିଶ୍ରିତ ଚନ୍ଦନ ମିଶ୍ରିତ ଜଳ, ସେ ଚନ୍ଦନ ମିଶ୍ରିତ ଜଳ ଏବଂ ସୁବର୍ଣ୍ଣ ଖଡ଼ିକା, ସୁବର୍ଣ୍ଣ ଖଡ଼ିକାରେ ଗଜପତି ମହାରାଜ ରଥର ଚତୁଃପାର୍ଶ୍ୱକୁ ମାର୍ଜନା କରି କରି ଯିବେ। ଭକ୍ତବନ୍ଧୁ, ପ୍ରାଚୀନ କାଳର ଏଇ ଯେଉଁ ପରମ୍ପରା, ଏଇ ପରମ୍ପରା ଆମକୁ ସୂଚନା ଦିଅନ୍ତି ଯେ ପ୍ରାଚୀନ ସମୟରେ ଇଏ ମାର୍ଜନା କାର୍ଯ୍ୟକ୍ରମ ସିଂହଦ୍ୱାରରୁ ଆରମ୍ଭ କରି ବଡ଼ଦାଣ୍ଡ ପର୍ଯ୍ୟନ୍ତ ସମାହିତ ହେଉଥିଲା। ଆଗେ ହେଉଥିଲା ମାର୍ଜନା, ତାପରେ ପ୍ରଭୁଙ୍କର ବିଜେ। କିନ୍ତୁ ଏ ଦୃଶ୍ୟ ବଦଳି ଯାଇଛି। ପ୍ରଭୁ ରଥାରୂଢ଼ ହେବା ପରେ ଗଜପତିଙ୍କ ଦ୍ୱାରା ଏ ରାଜନୀତି ସେବା ସମ୍ପନ୍ନ ହେଉଛି। ଇଏ ସ୍ୱତଃ ଜଣେ ଭକ୍ତ, ସଦ୍ଗୁରୁ ଆଶ୍ରିତ। ଋଷିକେଶର ଯେଉଁ ଦିବ୍ୟ ଜୀବନ ସଂଘ ଆଶ୍ରମ, ସେ ଆଶ୍ରମର ସଦ୍ଗୁରୁ ସ୍ୱାମୀ ଚିଦାନନ୍ଦ ଜୀ ମହାରାଜଙ୍କ ଦ୍ୱାରା ଇଏ ଦୀକ୍ଷା ଗ୍ରହଣ କରି ସ୍ୱାମୀ ଚିଦାନନ୍ଦଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ତାଙ୍କର ଭକ୍ତି ମାର୍ଗକୁ ଅତି ସୁଦୃଢ଼ କରିଛନ୍ତି। ତାଙ୍କ ମଥାରେ ଥିବା ଚୂଳ ପର, ତା କଡ଼ରେ ଥିବା ସେଇ ସୁନ୍ଦର ଝାଲର, ତାଙ୍କର ଚାଲି ସହିତ ସେ ଝୁଲି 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 ରାଜତନ୍ତ୍ରର ଆଦର୍ଶ ଆଜି ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ ରଥ ଗର୍ଭଗୃହରେ ଏକ ଅନନ୍ୟ ବାତାବରଣ ସୃଷ୍ଟି କରିଛନ୍ତି। ଏ ପ୍ରଭୁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ କରୁଣା, ଏ ଦିବ୍ୟ କରୁଣା ଭିତରେ ଭକ୍ତଟିଏ ଯେତେବେଳେ ଆସି ତାଙ୍କ ସମ୍ମୁଖ ଭାଗରେ ଠିଆ ହେଇଯାଏ, ନିଜ ମନକୁ ମନ କହେ, ଜୀବନର ଯେତେ ସେ ଉତ୍ତାପ ସୃଷ୍ଟି କରେ। ଜଗତର ଉତ୍ତାପ, ନିଜ ଭିତର ଉତ୍ତାପ, ବିଷୟା ବିଷର ଉତ୍ତାପ ସବୁକୁ ପ୍ରଶମିତ କରିବା ପାଇଁ ଇଏ ଚନ୍ଦନର ଶୀତଳତା ଏ ଜଗତକୁ ସତେ ଅବା ଛିଞ୍ଚି ହେଇଯାଉଛନ୍ତି। ପ୍ରଭୁ ବଳଭଦ୍ର, ହେ ଶିରପାଣି, ହେ ହଳାୟୁଧ, ଏ ଜଗତକୁ ତୁମର ପାଦରେ ତୁମେ ଆଶ୍ରା ଦିଅ। ହେ ବଡ଼ ଠାକୁର, ସମସ୍ତଙ୍କର ଦୁଃଖରୁ ବିମୋଚନ କର, ସମସ୍ତଙ୍କ ଜୀବନର ଦୁଃଖକୁ ବିମୋଚିତ କର। ଆମେ ବର୍ତ୍ତମାନ ଦର୍ଶନ କରୁଛୁ ଗଜପତି ମହାରାଜ ତାଙ୍କର ସ୍ୱତନ୍ତ୍ର ପାରମ୍ପରିକ ପଦ୍ଧତିରେ ଦୁଇ ହାତ ଉପରକୁ ଉଠେଇ ମଥାରେ ସେ ଦୁଇ ହାତକୁ ଯୋଡ଼ି ପ୍ରଣାମ ଜଣାଉଛନ୍ତି।